ଆଜି ବ୍ରହ୍ମଗିରି ତହସିଲରେ ଭୂମିହୀନ ଦଳିତ ସଂଗ୍ରାମ ସମିତି ବ୍ରହ୍ମଗିରି ତରଫରୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଭୂମି ପ୍ରଦାନ ନିମନ୍ତେ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା। ତହସିଲଦାରଙ୍କ ସମେତ ଏହାର ଏକ କିତା ସିଧାସଳଖ ନକଲ ଭିଡିଓ ଜିଲ୍ଲାପାଳ, ବିଧାୟକ, ସାଂସଦ, ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି। ଏହି ଦାବିପତ୍ର ଦେବା ସମୟରେ ସଂଗଠନ ସଭାପତି ରଘୁନାଥ ସାହୁ, ସଂଯୋଜକ କ୍ରାନ୍ତିବୀର ଶ୍ୟାମଳେନ୍ଦୁ ପ୍ରଧାନ, ଉପସଭାପତି ଭୀମସେନ ଦାସ ଓ ସହ ସମ୍ପାଦିକା ଲବଙ୍ଗ ବେହେରା, ନକୁଳ ବେହେରା ଓ ସମସ୍ତ ଦଳିତ ଭୂମିହୀନ ନେତା ଉପସ୍ଥିତ ଥିଲେ। ଯଦି ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନ ହୁଏ, ତାହେଲେ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିବ ଓ ଜନସାଧାରଣଙ୍କ ଅସୁବିଧା ନିମନ୍ତେ ପ୍ରଶାସନ ଓ ସରକାର ଦାୟୀ ରହିବେ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ହେଉଛି ଏ ଅଫିସ ଚାଲୁଛି। ପ୍ରଶାସକମାନେ ଯେଉଁମାନେ ଆମ ଦାୟିତ୍ୱରେ କାମ କରିବା ପାଇଁ ଅଛନ୍ତି, ସେମାନେ ଆମ ପଇସାରେ ବି ଦରମା ନେଉଛନ୍ତି, କିନ୍ତୁ ଆମ କଥା ବୁଝୁନାହାନ୍ତି। ଯଦି ଆମ କଥା ନ ବୁଝିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ରହିବ ଏବଂ ଏମାନେ ଯେପର୍ଯ୍ୟନ୍ତ ଭୂମିହୀନ ଲୋକମାନେ ପଟ୍ଟା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଜୟ ଜଗନ୍ନାଥ।
ତହସିଲଦାର ନିଜେ ଘେରି ଭାଙ୍ଗିବାକୁ ଯାଇଛନ୍ତି। କାହିଁକି ଘେରି ଭାଙ୍ଗିବାକୁ ଗଲେ ଏଟିଏମ୍ରୁ ନୋଟ ଖାଡ଼ା ନୋଟ ମିଳିବ। ଆମ ପାଖକୁ ଆମ କାମ ବୁଝିବାକୁ ହେଲେ ଆମେ କିଛି ଦେଇପାରିବୁନୁ। ସାଧାରଣ ଆମେ ବାଟ ଖର୍ଚ୍ଚ କରିକି ଆଇଛୁ, ଟଙ୍କାଟେ ପଇସା ନାହିଁ। ଟଙ୍କା ଟଙ୍କା 5 ଟଙ୍କା ଲେଖା ସାଧିକି ଆସିଛୁ। ଏଇ କାଚରେ ମାଣ୍ଡିଆ ଯାଉ ବାସି ତୋରାଣି ଗୁଳିକି ଧରିକି ଆସିଥିଲୁ, ଏବେ ପିଇକି ଏତେ ପର୍ଯ୍ୟନ୍ତ ରହିଛୁ। ଆମର ମିଲ୍ ଗୋଟେ ଖାଇବାକୁ କି ଜଳଖିଆ ଗୋଟେ ଖାଇବାକୁ ଆମର ଟଙ୍କାଟେ ପଇସା ନାହିଁ। ଏତେ ପର୍ଯ୍ୟନ୍ତ ତହସିଲଦାର ନିଜେ ଚିନ୍ତା କରିବା କଥା। 15 ତାରିଖରେ ମୁଁ ଡେଟ୍ ଦେଇଥିଲି ଗ୍ରାମବାସୀ, ଅନ୍ୟାନ୍ୟ ଗ୍ରାମବାସୀମାନଙ୍କୁ। ଆଜି 16 ହେଇଗଲାଣି, ମୁଁ କେମିତି ପଳେଇବି? ତାଙ୍କୁ ବି ହାତ ଧର ଛଡ଼ା କରିଦେଇକି ତାଙ୍କର ପ୍ରତିଶ୍ରୁତି ତାଙ୍କୁ ଦେଇଥିଲି, କେମିତି କରିବି?
ନିଷ୍ପତ୍ତି କ'ଣ ନେଉଛନ୍ତି?
ନିଷ୍ପତ୍ତି ତହସିଲଦାର ନାହିଁ। ଆଉ ଯେଉଁ ଆସିନାଲ ତହସିଲଦାର ଥିଲେ, ତାଙ୍କେ କହିଲେ ଆପଣଙ୍କର ଦରଖାସ୍ତ ଦେଇଥିଲେ ତ ଆମେ ପହଞ୍ଚିଲୁ, କିନ୍ତୁ କାଲି ଆସିକି ଆମେ ଯାଇଛୁ। ଆମର ଯେଉଁ ଦରଖାସ୍ତ ନୋଟିସ୍ ଦେଇଥିଲୁ କେଉଁଠିକି ଯାଇନି କି ରିସିଭ୍ କରିନାହାନ୍ତି। ଯେଉଁଟା ପକାଇବା କଥା ଖତ କରିକି ସେଇଟା ପକାଇଛନ୍ତି, କିନ୍ତୁ ଆଜି ଆଉ କିଛି ଗାଁରେ ଆମେ ବି ଦେଇକି ଆସିଛୁ। କିନ୍ତୁ ଆମର ଦରକାର ଯେ ଆମର ଘର ପଟ୍ଟା ଦରକାର। ଏବେ ଆମ ଭାରତ ଲାଗିଛି ପାକିସ୍ତାନୀ ତୁଲେ, ଦେଶ ପାଇଁକି ଲଢ଼େଇ କରୁଛି ଟି। ପାକିସ୍ତାନ କି କେତେ ମାରିଲେଣି, ଭାରତରେ କେତେ ସୈନ୍ୟ ମାରିଲେଣି। ଆମ ଝିଅ ସୈନ୍ୟ ବି ମାରିଲେଣି, ପୁଅ ସୈନ୍ୟ ବି ମାରିଲେଣି ଆମ ଦେଶ ପାଇଁକି। ଆମେ ବି ଆଜି କହୁଛୁ, ଆମ ମାଟି ପାଇଁକି, ଆମ ପିଲା ଭବିଷ୍ୟତ ପାଇଁକି ଆମର ଘର ପଟ୍ଟା ଦରକାର, ନଚେତ ଆମେ ଏଇଠି ଶହୀଦ ହବୁ। କ'ଣ ମା ମାନେ, ବାପା ମାନେ, ନା ଠିକ ନା ଭୁଲ? ଆମେ ଏଇଠି ଶହୀଦ ହବାର ଥୟ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।